ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଭିଭକ୍ତ ଫତେପୁର ପଞ୍ଚାୟତର ଯଜ୍ଞପଡ଼ିଆଠାରେ ଦ୍ୱିତୀୟ ପୁସ୍ତକ ମେଳା ଆରମ୍ଭ ହୋଇଯାଇଛି। ପଦ୍ମାକର ଗୁରୁଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବରେ ବିଞ୍ଝାରପୁର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଲୋକଙ୍କ ଭିତରେ ପୁସ୍ତକ କେମିତି ସଚେତନତା ଆଣିବ ଏବଂ ଏ ମୋବାଇଲ ଯୁଗରେ କେମିତି ପୁସ୍ତକ ସମାଜ ଗଠନରେ ସହାୟକ ହେବ, ତାହା ପ୍ରତି ଆଲୋକପାତ କରିଥିଲେ। ଏହି ସଭାରେ ମୁଖ୍ୟ ବକ୍ତା ଭାବରେ ଫକୀର ମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି କୁମର ବର ଦାସ ଯୋଗଦେଇ ନିଜ ବକ୍ତବ୍ୟ ମାଧ୍ୟମରେ ଆଜିର ଆଧୁନିକ ଯୁଗରେ ମାନବ ଏବଂ ମାନବିକତା କେମିତି ସମାଜରୁ ଦୂରେଇ ଯାଉଛି, ସେ ବିଷୟରେ ଆଲୋକପାତ କରିଥିଲେ ଏବଂ ବିଶିଷ୍ଟ ବକ୍ତା ଭାବରେ ଅମିୟ ପାଣ୍ଡବ ଏବଂ ବହୁ କବି ଯୋଗଦେଇ ଏକ ସୁସ୍ଥ ଏବଂ ସଂସ୍କୃତି ସମ୍ପନ୍ନ ସମାଜ ଗଠନରେ ପୁସ୍ତକର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା ଅତିଥିମାନେ ପ୍ରକାଶ କରିଥିଲେ। ଏହି ପୁସ୍ତକ ମେଳାରେ ରାଜ୍ୟର ବଛା ବଛା ପ୍ରକାଶନୀ ସଂସ୍ଥା ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ବିଞ୍ଝାରପୁରରୁ ସଂକର୍ଷଣ ସାମଲଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।